ଆଦରର ଛାତ୍ରଛାତ୍ରୀମାନେ, ମାନଚିତ୍ର ଆଙ୍କିବା ପାଠର ଦ୍ୱିତୀୟ ଅଧିବେଶନକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଏହି ଅଧିବେଶନରେ ଶିକ୍ଷାର୍ଥୀମାନେ ନକ୍ସା ଦେଖି ପାଠ୍ୟପୁସ୍ତକରେ ଥିବା କେତୋଟି ପ୍ରଶ୍ନର ଉତ୍ତର ଦେବେ। ତେବେ ପିଲାମାନେ, ଗତ ଅଧିବେଶନରେ ପାଇଥିବା ଧାରଣା ବିଷୟରେ ଟିକେ ଆଲୋଚନା କରିବା। କହିଲ ପିଲେ, ମାନଚିତ୍ର ବା ନକ୍ସା କାହାକୁ କୁହାଯାଏ? ହଁ, ଠିକ୍ କହିଛ। କୌଣସି ଏକ ସ୍ଥାନର ମାନ ନିର୍ଣ୍ଣୟ କରି ଅନୁରୂପ ଛୋଟ ଆକୃତିର ଚିତ୍ର ଅଙ୍କନ କରିବାକୁ ମାନଚିତ୍ର ବା ନକ୍ସା କୁହାଯାଏ। ନକ୍ସାର ଉପର ଅଂଶ କେଉଁ ଦିଗକୁ ସୂଚିତ କରେ? ନକ୍ସାର ଉପର ଅଂଶ ଉତ୍ତର ଦିଗକୁ ସୂଚିତ କରେ। ତେବେ ପିଲାମାନେ, ତୁମେ ତୁମର ପାଠ୍ୟପୁସ୍ତକରେ ଥିବା ପୃଷ୍ଠା ନମ୍ବର 49ରେ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦଟିକୁ ଦେଖ। ଆଚ୍ଛା, ଏହି ନକ୍ସାରେ କ'ଣ କ'ଣ ଅଛି ଦେଖିଲ? ହଁ, ଘର ଅଛି, କୂଅ ଅଛି, ଚିକିତ୍ସାଳୟ ଅଛି, ମନ୍ଦିରଟିଏ ମଧ୍ୟ ଅଛି। ଯେପରି ପୂର୍ବରୁ ତୁମେ ଶିଖିସାରିଛ, ନକ୍ସା ବା ମାନଚିତ୍ରର ଉପର ଭାଗ କେଉଁ ଦିଗକୁ ସୂଚିତ କରେ? ଉତ୍ତର ଦିଗକୁ ସୂଚିତ କରେ ଏବଂ ତା'ର ଠିକ୍ ତଳ ଭାଗ ଦକ୍ଷିଣ ଦିଗକୁ ସୂଚିତ କରେ। ତୁମ ଡାହାଣ ହାତ ପୂର୍ବ ଦିଗକୁ ଏବଂ ତୁମର ବାମ ହାତ ଥିବା ଦିଗ ପଶ୍ଚିମ ଦିଗକୁ ସୂଚିତ କରେ। ଏହିପରି ଭାବରେ ନକ୍ସାରେ ଦିଗ ଚିହ୍ନଟ କରିବ। ତାପରେ ଏହି ଗାଁର ଚିତ୍ରକୁ ଦେଖି କେତୋଟି ପ୍ରଶ୍ନ ଦିଆଯାଇଛି, ତାର ଉତ୍ତର କହିବ। ଆଚ୍ଛା, କହିଲ ପିଲେ, ଗାଁର ପୂର୍ବ ପାର୍ଶ୍ୱରେ କ'ଣ ଅଛି? ହଁ, ଗାଁର ପୂର୍ବ ପାର୍ଶ୍ୱରେ ମନ୍ଦିର ଅଛି। ଗାଁର ପଶ୍ଚିମ ପାର୍ଶ୍ୱରେ କ'ଣ ଅଛି? ଗାଁର ପଶ୍ଚିମ ପାର୍ଶ୍ୱରେ ଦୋକାନ ଓ ଘର ଅଛି। ଗାଁର ଦକ୍ଷିଣ ପାର୍ଶ୍ୱରେ କ'ଣ ଅଛି? ଗାଁର ଦକ୍ଷିଣ ପାର୍ଶ୍ୱରେ ଡାକ୍ତରଖାନା ଅଛି। ଠିକ୍ ଏହିପରି ଭାବରେ ତୁମେ ତୁମ ନିଜ ଗାଁରେ କ'ଣ କ'ଣ ଅଛି ତା'ର ଗୋଟିଏ ତାଲିକା ପ୍ରସ୍ତୁତ କରିବ ଏବଂ ଆବଶ୍ୟକ ସ୍ଥଳେ ଗୁରୁଜନମାନଙ୍କ ସାହାଯ୍ୟ ନେବ। ଆଚ୍ଛା ପିଲାମାନେ, ଏବେ ତୁମେ ତୁମର ପାଠ୍ୟପୁସ୍ତକର ପୃଷ୍ଠା ନମ୍ବର 50ଟିକୁ ଦେଖ। ସେ ପୃଷ୍ଠା ନମ୍ବର 50ରେ ଥିବା ଅଭ୍ୟାସ କାର୍ଯ୍ୟ 1 ନମ୍ବରଟିକୁ ଦେଖିଲ। 1 ନମ୍ବର ପ୍ରଶ୍ନ କ'ଣ କହିଛି? 1 ନମ୍ବର ପ୍ରଶ୍ନ କହିଛି, ମାନଚିତ୍ର ବା ନକ୍ସା ଆଙ୍କିବା ସମୟରେ ଦିଗ କିପରି ଚିହ୍ନଟ କରିବ ଲେଖ। ୟାର ଉତ୍ତର ତମେ ଆଗରୁ ପାଇସାରିଛ। ଯେତେବେଳେ ବି ଆମେ ନକ୍ସା ବା ମାନଚିତ୍ର ଆଙ୍କୁ, ଉପର ଭାଗଟା, କାଗଜଟିର ଉପର ଭାଗ କେଉଁ ଦିଗକୁ ସୂଚିତ କରେ? ଉତ୍ତର ଦିଗ। ତଳପଟ ଦକ୍ଷିଣ ଦିଗ। ତୁମର ଡାହାଣ ହାତ ପୂର୍ବ ଦିଗ ଏବଂ ବାମ ହାତ ପଶ୍ଚିମ ଦିଗ। ଏହିପରି ଭାବରେ ତମେ ପ୍ରଶ୍ନର ଉତ୍ତରଟିକୁ ଲେଖିବ। ପ୍ରଶ୍ନ ନମ୍ବର 2 କ'ଣ କହିଛି? ତୁମ ଘରର ନକ୍ସା ଅଙ୍କନ କରି କେଉଁ ଦିଗରେ କ'ଣ କ'ଣ ଅଛି ଦର୍ଶାଅ। ତମେ ପୂର୍ବ ଅଭିଜ୍ଞତାକୁ ପ୍ରୟୋଗ କରି ଏହି ପ୍ରଶ୍ନର ଉତ୍ତର ନିଜେ କରିବା ପାଇଁ ଚେଷ୍ଟା କରିବ ଏବଂ ନିଜେ ଗୋଟିଏ ଘରର ନକ୍ସା ଅଙ୍କନ କରି କେଉଁ ଦିଗରେ କ'ଣ କ'ଣ ଅଛି ଦର୍ଶେଇବ। ଏହି ଅଧିବେଶନର ଶେଷ ଅଧ୍ୟାୟରେ ପିଲାମାନେ, ତୁମେମାନେ କେତୋଟି ଅତିରିକ୍ତ ପ୍ରଶ୍ନର ଉତ୍ତର ଦେବ। ଯେପରି, ମାନଚିତ୍ର କାହାକୁ କହନ୍ତି? ପ୍ରଶ୍ନ ନମ୍ବର 1, ତାର ଉତ୍ତର ହେଉଛି, କୌଣସି ଏକ ସ୍ଥାନର ମାନ ନିର୍ଣ୍ଣୟ କରି ଅନୁରୂପ ଛୋଟ ଆକୃତିର ଚିତ୍ର ଅଙ୍କନ କରିବାକୁ ମାନଚିତ୍ର ବା ନକ୍ସା କୁହାଯାଏ। ପ୍ରଶ୍ନ ନମ୍ବର 2, ମାନଚିତ୍ର ଆଙ୍କିବା ପାଇଁ କେଉଁ ଜିନିଷ ବ୍ୟବହାର କରାଯାଏ? ଉତ୍ତର, ସ୍କେଲ୍, ପେନ୍ସିଲ୍, କାଗଜ, ରଙ୍ଗ। ପ୍ରଶ୍ନ 3, ମାନଚିତ୍ରର ଉପର ପଟ କେଉଁ ଦିଗକୁ ସୂଚାଏ? ଉତ୍ତର ହେଉଛି ଉତ୍ତର ଦିଗ। ପ୍ରଶ୍ନ 4, ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଅନ୍ତି? ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ଶୂନ୍ୟସ୍ଥାନ ପୂରଣ କର। ସକାଳ ସମୟରେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଠିଆ ହେଲେ ତୁମର ମୁହଁ ଡ୍ୟାସ୍ ଦିଗକୁ ରହିବ। ଉତ୍ତର, ପୂର୍ବ। ପିଠି ଡ୍ୟାସ୍ ଦିଗକୁ ରହିବ। ଉତ୍ତର, ପଶ୍ଚିମ। ବାମ ହାତ ଡ୍ୟାସ୍ ଦିଗକୁ ରହିବ। ବାମ ହାତ ଉତ୍ତର ଦିଗକୁ ରହିବ। ଡାହାଣ ହାତ ଡ୍ୟାସ୍ ଦିଗକୁ ରହିବ। ଡାହାଣ ହାତ ଦକ୍ଷିଣ ଦିଗକୁ ରହିବ। ଠିକ୍ ଏହିପରି ଭାବରେ ତୁମେମାନେ ସମସ୍ତ ପ୍ରଶ୍ନର ଉତ୍ତର ଦେବ।